ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ଡିଟେଲ୍ସ ଜବ୍ ଅପଡ଼େଟ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ପ୍ରଥମ ଥର ପାଇଁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସେଟା କଣ୍ଡକ୍ଟ କରୁଛି, ଯେଉଁଟାକି CGL exam. ସେ ବିଷୟରେ ମୁଁ ଡିସ୍କସନ୍ କରିବି କମ୍ପ୍ଲିଟଲି, କ'ଣ କେମିତି ରହିଛି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତାପରେ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣମାନଙ୍କର OSSC, OSSSC, ତାପରେ ଆପଣମାନଙ୍କର ASO, ବିଭିନ୍ନ ପ୍ରକାର ଏକ୍ଜାମ୍କୁ ଆମେ ଫୋକସ୍ କରିକି ପ୍ରତ୍ୟେକ ଦିନ ଆମେ କ୍ଲାସ୍ ଆଣୁଛୁ। ତେଣୁ ଆପଣମାନେ ନିହାତି ଯେଉଁମାନେ କ୍ଲାସ୍ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କେତେବେଳେ କେଉଁ କ୍ଲାସ୍ ହେଉଛି, ଆପଣମାନେ ଆମ ଟେଲିଗ୍ରାମର ନୋଟିଫିକେସନ୍ ପାଇପାରିବେ ଏବଂ ବହୁତ ସାରା ଷ୍ଟଡି ମେଟେରିଆଲ୍ ଗୁଡ଼ିକ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବହୁତ ସାରା MCQ question ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ତେଣୁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ, ଡିଟେଲ୍ସ ଜାଣିନେବା କ'ଣ ରହିଛି ପଦବୀ ବିଷୟରେ, ଡିଟେଲ୍ସ ଦେଖିଦେବା। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଅଫିସିଆଲି ଭାବରେ ଡିକ୍ଲେୟାର କରାଯାଇଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଏଇଟା ରହିଛି ଆପଣଙ୍କ ଗ୍ରୁପ୍ ବିର ପୋଷ୍ଟ ରହିଛି ଆଉ ବହୁତ ଭଲ ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍, ଯେଉଁଟାକି CGL ଲେବୁଲ୍ ଆପଣମାନେ କହୁଛନ୍ତି, ସେଇଟା ହେଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍। ଠିକ୍ ଅଛି। ପ୍ରଥମେ ଆମେ ତ ଦେଖିବା ୟାର ଭେକେନ୍ସି କ'ଣ କେମିତି ରହିଛି। ରେଗୁଲାର ଆପଣମାନଙ୍କୁ ଏଥିରେ ଜଏନ୍ ମିଳିବ, ଡାଇରେକ୍ଟ ରେଗୁଲାର ଟଚ୍ରେ ଆପଣମାନେ ଏଥିରେ ଜଏନ୍ କରିପାରିବେ। ପଦବୀ ବିଷୟ ଯଦି ଦେଖିବା, ପ୍ରଥମେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଯେଉଁଟାକି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍। ଏଥିରେ ଆପଣଙ୍କର ରହିଛି ଯେଉଁଟାକି ରେଜିଷ୍ଟର କୋଅପରେଟିଭ୍ ସୋସାଇଟି ଓଡ଼ିଶା ତରଫରୁ ଆପଣଙ୍କର ରହିଛି 127 ଗୋଟିଏ ଟୋଟାଲ୍ ପଦବୀ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ରହିଛି 42ଟି ରିଜର୍ଭେସନ୍। ତାପରେ ଆପଣ ଦେଖିବେ ଯେଉଁଟାକି ଅଡ଼ିଟ୍ ଅଫ୍ କୋଅପରେଟିଭ୍ ସୋସାଇଟି, ଏଠି ରହିଛି ଯେଉଁଟାକି ଆପଣଙ୍କର ଅଫିସ୍ ରହୁଛି ଡାଇରେକ୍ଟରେଟ୍ ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଓଡ଼ିଶା ରହିଛି। ଆପଣଙ୍କର ଟୋଟାଲ୍ 71 ଗୋଟିଏ ପଦବୀ ରହିଛି, ଯେଉଁଥିରେ ଆପଣମାନଙ୍କର ଓମେନ୍ମାନଙ୍କ ରହିଛି 23ଟି ରିଜର୍ଭେସନ୍। ତାପରେ ଅଡ଼ିଟର ପାଇଁ ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ ଓଡ଼ିଶା, ଏଥିରେ ଆପଣଙ୍କର ରହିଛି ଛଅ ଗୋଟି ପଦବୀ, ଓମେନ୍ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ରହିଛି। ତାପରେ ଅଡ଼ିଟର ଯେଉଁଟାକି ରହିଛି ରେଭିନ୍ୟୁ ଡିଭିଜନାଲ କମିଶନର, ଯେଉଁଟାକି ରହିଛି ଗୋଟିଏ ପଦବୀ ରହିଛି ଏବଂ ତାପରେ ରହିଛି ଯେଉଁଟାକି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ଏଥିରେ ଆପଣଙ୍କର ରହିଛି 28 ଗୋଟି ପଦବୀ। ଟୋଟାଲ୍ ଆପଣମାନଙ୍କ ପଦବୀ ରହିଛି 233ଟି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 80ଟି ରିଜର୍ଭେସନ୍ ରହିଛି। ତାପରେ UR ମାନଙ୍କ ପାଇଁ ଏଥିରେ ରହିଛି 120ଟି, ଓମେନ୍ମାନଙ୍କ ପାଇଁ ରହିଛି 41ଟି ରିଜର୍ଭେସନ୍। SEBC ମାନଙ୍କ ପାଇଁ ରହିଛି 45ଟି, ଯେଉଁଥିରେ ଓମେନ୍ ମାନେ ଅଛନ୍ତି 17 ଜଣ ରିଜର୍ଭେସନ୍। ST ମାନଙ୍କ ପାଇଁ ରହିଛି 39ଟି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 13ଟା ରିଜର୍ଭେସନ୍ ଅଛି। SC ମାନଙ୍କ ପାଇଁ ଯେଉଁଟାକି 29ଟି ଅଛି, ଯେଉଁଠିକି ଅଛି ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ ନଅଟି ରିଜର୍ଭେସନ୍ ରହିଛି। ବୁଝିହେଲା? ତାପରେ ଦେଖିବା ଏହାର ସାଲାରୀ କେତେ କ'ଣ ରହୁଛି। ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ସାଲାରୀ ରହିଛି, 25,300 ଟଙ୍କା ପର୍ ମନ୍ଥ ରହିଛି, ଯେଉଁଟାକି ପ୍ରଥମ ବର୍ଷ ପାଇଁ। ନେକ୍ସଟ ବର୍ଷ ଆପଣଙ୍କୁ ସେଇ ହିସାବରେ ଇନକ୍ରିମେଣ୍ଟ ରହିଛି। ଯେମିତି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ରହୁଛି, ସେଇଭଳିଆ ଆପଣଙ୍କ ନିଯୁକ୍ତିରେ ହେବ। କିନ୍ତୁ ଆପଣ 6 ବର୍ଷ ପରେ ଏଇଟା ପରମାନେଣ୍ଟ ରହିବ। କିନ୍ତୁ ପ୍ରଥମ ବର୍ଷରେ ଆପଣମାନେ 25,300 ମିଳିବ ପ୍ରଥମ ବର୍ଷ ପାଇଁ। ନେକ୍ସଟ ବର୍ଷ କତିରୁ ଆପଣଙ୍କର ଇନକ୍ରିମେଣ୍ଟ ରହିଛି। ତାପରେ ଦେଖିବା ଯେଉଁଟାକି ମିନିମମ୍ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ହୋଇଥିବା ଦରକାର। ପ୍ରଥମତଃ ଆପଣଙ୍କର 21ରୁ 32 ବର୍ଷ ହୋଇଥିବା ଦରକାର। 1/1/2021 ସୁଦ୍ଧା ଯଦି ଆପଣଙ୍କର 21ରୁ 32 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ। SC, ST, SEBC, women, ex service ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, କୌଣସି ବି ୟୁନିଭର୍ସିଟିର ହେଉ, କୌଣସି ଆପଣମାନଙ୍କର ତା ସହିତ ଇକ୍ୱିଭାଲେଣ୍ଟ ଯଦି କିଛି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ପାଟର୍ନଟା କ'ଣ ରହିଛି ଆପଣଙ୍କର? ଏଇଟା ପ୍ରଥମେ ଷ୍ଟେଜ୍ 1 ରହିଛି, ଗୋଟିଏ ଏକ୍ଜାମ୍ ଆପଣଙ୍କର ରହିବ, ଯେଉଁଟାକି ରିଟିନ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ତାପରେ ଆପଣଙ୍କ ସେକେଣ୍ଡଟି ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମଟି ଆପଣ ରିଟିନ୍ ଏକ୍ଜାମ୍ ରହିଛି, ଗୋଟିଏ ଷ୍ଟେଜ୍ରେ ଏକ୍ଜାମ୍ ହେବ। ପେପର୍ 1ରେ ରହିବ ମ୍ୟାଥମେଟିକ୍ସ ଆଉ ରିଜନିଂ ରହିବ, ଯେଉଁଟାକି ଦେଢ଼ ଘଣ୍ଟା ସମୟ ରହିବ, 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଦ୍ୱିତୀୟ ପେପରଟି ଆପଣଙ୍କର ରହିବ କମ୍ପୋଜାଇଟ୍ ପେପର, ଯେଉଁଟାକି ଓଡ଼ିଆ ରହିବ, ଇଂଲିଶ ରହିବ, GK ରହିବ, କମ୍ପ୍ୟୁଟର ରହିବ। ସମୟ ସୀମା ରହିବ ଗୋଟେ ଘଣ୍ଟା, 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 200 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ। ଏଥିରେ ଆପଣମାନଙ୍କ ପାଇଁ 0.25 ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ 0.25 ମାର୍କ ଡିଡକ୍ଟ କରାଯିବ। ଯଦି କୌଣସି କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁନାହାନ୍ତି, ସେଥିରେ କିଛି ଏଡ଼୍ ହେବନି କି ଡିଡକ୍ଟ ମଧ୍ୟ କରାଯିବ ନାହିଁ। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଟୋଟାଲ୍ କ୍ୟାଣ୍ଡିଡେଟ୍ ଯେତିକି ଅଛନ୍ତି ସିଲେକ୍ସନ୍ ହେବେ, total 1.5 times of the vacancy, ଭେକେନ୍ସିର 1.5 ମାନେ ଦେଢ଼ ଗୁଣା ପିଲା। ଭେକେନ୍ସି ଆପଣଙ୍କ ଯେତିକି ଥିବ, ଦେଖନ୍ତୁ ଏଠି ଆପଣଙ୍କ ଭେକେନ୍ସି ରହିଛି କେତେ? 233, 233ର ଆମର ଦେଢ଼ ଗୁଣା ହେଲା। ଦେଢ଼ ଗୁଣା ମାନେ ଆପଣଙ୍କର ପାଖାପାଖି 115, ଆମେ ଯଦି ଏଡ଼୍ କରିଦେବା 116, ତାହେଲେ ଆପଣଙ୍କର ରହୁଛି କେତେ? 3489, ପାଖାପାଖି 350 ପିଲା ସେଥିରେ ସିଲେକ୍ଟ କରାଯିବ। 350 ପିଲା ସିଲେକ୍ଟ କରାଯିବ କେଉଁଥି ପାଇଁ ନା ଆପଣଙ୍କର ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାପରେ ଆପଣଙ୍କ ଏଥିରେ କୌଣସି ଭାଇବା ଭଏସ୍ ଟେଷ୍ଟ ନାହିଁ ଆଉ କୌଣସି ସ୍କିଲ୍ ଟେଷ୍ଟ ମଧ୍ୟ ନାହିଁ। କେବଳ ଗୋଟିଏ ଏକ୍ଜାମ୍ ରହିବ। ଏଇ ଏକ୍ଜାମ୍ରେ ଏଇ ପାଟର୍ନ, ଏଇ କ୍ୱେଶ୍ଚନକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ଡିଟେଲ୍ ଜିନିଷ ଜାଣିପାରୁଥିବେ। ଏଥିରେ ଆପ୍ଲିକେସନ୍ ଫି, ଯେଉଁଟାକି ଆପଣ ଆପ୍ଲାଏ କରିବା ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିବ। ଯେଉଁମାନେ UR, SEBC ଏବଂ OBC ମାନଙ୍କ ପାଇଁ ରହିବ 200 ଟଙ୍କା ଆପ୍ଲିକେସନ୍ ଫି। ଆଉ ଯେଉଁମାନେ SC, ST, PW ରହିଲେ, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। କ୍ଲିଅର୍? ଡିଟେଲ୍ ଜିନିଷ ବୁଝିପାରୁଥିବେ। କେବେଠୁ କ'ଣ ଆପ୍ଲାଏ ହେଉଛି, ଡିଟେଲ୍ ଜିନିଷ ମୁଁ ଆପଣମାନଙ୍କୁ ଦେଇଦେବି। ଯେତେବେଳେ ଆପ୍ଲାଏ କରାଯିବ, ମୁଁ ସବୁକିଛି ତଥ୍ୟ ଆହୁରି ପ୍ରଦାନ କରିଦେବି। ଠିକ୍ ଅଛି, ସବୁଗୁଡ଼ିକ ଆପଣ ଏକ୍ଜାମ୍ ପାଟର୍ନ ଯେଉଁଟାକି ରହିବ, ତା'ର ସିଲାବସ୍ କ'ଣ ରହିବ, କମ୍ପ୍ଲିଟଲି ଆସିଗଲା ପରେ ନୋଟିଫିକେସନ୍ ମୁଁ ଆପଣଙ୍କୁ ସବୁକିଛି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଡିଟେଲ୍ ଇନଫର୍ମେସନ୍ ଯଦି ଜାଣିଛନ୍ତି, ନିହାତି ଭାବରେ ସେୟାର କରିନେବେ ସାଙ୍ଗସାଥିମାନଙ୍କ ସହିତ। ଭିଡ଼ିଓଟିକି ଆପଣମାନେ ସାଙ୍ଗସାଥିମାନଙ୍କ ସେୟାର କଲେ ସମସ୍ତେ ଉପକୃତ ହୋଇପାରିବେ, ତା ସହିତ ଆପଣମାନେ ମଧ୍ୟ ଉପକୃତ ହୋଇପାରିବେ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।